ମିନୁ ଚଢ଼େଇ ଓ କାଳୁ କାଉ ରହୁଥିବା ଜଙ୍ଗଲରେ ଖାଦ୍ୟର ବହୁତ ଅଭାବ ଥାଏ। ସେଥିପାଇଁ ସେ ଦୁଇ ଜଣ ପାଖ ଜଙ୍ଗଲକୁ ଚାଲିଯାଆନ୍ତି ଖାଦ୍ୟ ଖାଇବା ପାଇଁ। ହେଲେ ବହୁତ ଦୂର ଉଡ଼ିବା ପରେ ସେ ଦୁଇ ଜଣଙ୍କୁ କିଛି ବି ଖାଦ୍ୟ ମିଳେନି। ସେ ଦୁଇ ଜଣ ଥକି ଯାଇ ଗୋଟିଏ ଗଛ ଉପରେ ବସିଯାଆନ୍ତି।
ଜାଇଁଲୁ ମିନୁ, ଲାଗୁଛି ଆମକୁ ଆଜି ଖାଇବା ମିଳିବନି। ଦିନ ଆସି ଦୁଇପହର ହେଲାଣି, ହେଲେ ଆମକୁ ଏପର୍ଯ୍ୟନ୍ତ କିଛି ବି ଦାନା ମିଳିନି। ଭୋକରେ ମୋ ପେଟ ଖାଲି କଡ଼ କଡ଼ ହେଲାଣି।
କାଳୁ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି। ଦେଖିବ, ଆମକୁ କିଛି ନା କିଛି ଖାଦ୍ୟ ଏଇ ଜଙ୍ଗଲରେ ମିଳିଯିବ।
ସେ ଦୁଇ ଜଣ ଏମିତି କଥା ହଉଥାନ୍ତି, ଆଉ ସେହି ସମୟରେ ଗୋଟିଏ ବିଦେଶୀ ପକ୍ଷୀ ସେମାନଙ୍କ ପାଖକୁ ଚାଲି ଆସେ।
ଚଢ଼େଇ ଆଉ କାଉ, ତମେ ଦୁଇ ଜଣ କୋଉଠୁ ଆସିଛ? ଚଢ଼େଇ ଭଉଣୀ, ଆମେ ଦୁଇ ଜଣ ପାହାଡ଼ ପାଖ ଜଙ୍ଗଲରୁ ଆସିଥିଲୁ। ଖାଦ୍ୟ ଖୋଜି ଖୋଜି ଆମେ ଏଇଠି ଆସି ପହଞ୍ଚିଗଲୁ।
ଚଢ଼େଇ, ତମେ କ'ଣ ଆମକୁ କହିପାରିବ ଖାଦ୍ୟ କୋଉଠି ମିଳିବ?
ହଁ, ଏଇଠୁ ଟିକେ ଆଗରେ ଗୋଟିଏ ଫଳ ଗଛ ଅଛି। ସେ ଗଛରେ ଦୁଇଟି ନାଲି ରଙ୍ଗର ଫଳ ହୋଇଛି। ମତେ ତ ଆଗରୁ ଖାଇବା ମିଳିଯାଇଥିଲା, ସେଥିପାଇଁ ସେ ଖାଇବାକୁ ମୁଁ ଖାଇଲିନି। ତମେ ଯଦି ଚାହିଁବ, ସେ ଫଳକୁ ଯାଇ ଖାଇପାରିବ।
କୋଉଠି, କୋଉଠି ଚଢ଼େଇ, ସେ ଫଳ କୋଉଠି?
ହେଇଟି ଦେଖ, ସେଇଠି ଯୋଉ ବଡ଼ ଗଛଟା ଅଛି, ତାରି ପାଖରେ ସେ ନାଲି ଫଳ ଗଛ ଅଛି।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ବଡ଼ ଗଛ ପାଖରେ ଥିବା ନାଲି ଫଳ ଗଛ ପାଖକୁ ଚାଲିଯାଆନ୍ତି। ସେ ଦୁଇ ଜଣ ସେ ନାଲି ଫଳ ଗଛରେ ଦୁଇଟି ଫଳ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
କାଳୁ ଭାଇ, ଏ ଫଳ ତ ଦେଖିବାକୁ ବହୁତ ସୁନ୍ଦର ହୋଇଛି, ଆଉ କେତେ ଜୋରେ ନାଲି ପଡ଼ିଯାଇଛି।
ଜାଇଁଲୁ ମିନୁ, ମୁଁ ଏ ଫଳକୁ କାହିଁ ଆଗରୁ କେବେ ତ ଖାଇନି। ଏମିତି ନ ହୁଅ ଯେ ଏ ଫଳକୁ ଖାଇ ଆମେ ଦୁଇ ଜଣ ମରିଯିବା।
ମିନୁ ଚଢ଼େଇ ଓ କାଳୁ କାଉ ଏମିତି କଥା ହଉଥାନ୍ତି, ହଠାତ୍ ସେ ଦୁଇ ନାଲି ଫଳ ଭିତରୁ ଗୋଟିଏ ଫଳ କୁହେ,
ଚଢ଼େଇ ଆଉ କାଉ, କ'ଣ ତମେ ଦୁଇ ଜଣ ମତେ ଜାଣିନ? ମୁଁ ହେଉଛି ଟମାଟର। ମଣିଷମାନେ ମତେ ବହୁତ ଖୁସିରେ ଖାଇଥାନ୍ତି। ଏମିତି ଗୋଟିଏ ଘର ନାହିଁ ଯୋଉ ଘରେ ମତେ କେହି ଖାଆନ୍ତିନି। ଆଉ ତମେ ଯଦି ଚାହଁ, ମତେ ଖାଇପାର। ଟମାଟର ଭଉଣୀ, ଆମେ ପାହାଡ଼ ପାଖ ଜଙ୍ଗଲରୁ ଆସିଥିଲୁ, ଆଉ ସେଠି ତୁମ ପରି କିଛି ବି ଫଳ ନାହିଁ। ଆମେ ତୁମକୁ ପ୍ରଥମ ଥର ଦେଖିଲୁ ତ, ସେଥିପାଇଁ ଆମେ ତୁମକୁ ଚିହ୍ନି ପାରିଲୁନି। ଚଢ଼େଇ, କାଉ, କ'ଣ ତମ ଜଙ୍ଗଲରେ ଖାଦ୍ୟର ଅଭାବ ଅଛି?
ନାଇଁ ମୋ ଟମାଟର, ଆଗରୁ ଆମ ଜଙ୍ଗଲରେ ବହୁତ ଖାଦ୍ୟ ଥିଲା, ହେଲେ ଏବେ ଖାଦ୍ୟ ଖୋଜିବାକୁ ଆମକୁ ବହୁତ ଦୂର ଯିବାକୁ ପଡୁଛି।
ତାହେଲେ ତମେ ଦୁଇ ଜଣ ଗୋଟିଏ କାମ କର। ଆମେ ଦୁଇଟି ଟମାଟର ଅଛୁ, ଗୋଟେ ମୁଁ ଆଉ ମୋ ପାଖରେ ମୋ ଭାଇ ଅଛି। ଆମେ ଦୁଇ ଜଣ ପୁରା ପାଚି ସାରିଲୁଣି, ଆଉ ଆମ ମଞ୍ଜି ମଧ୍ୟ ପାକଳ ହୋଇସାରିଛି। ତମେ ଦୁଇ ଜଣ ଗୋଟିଏ କାମ କର, ତୁମେ ମୋତେ ଖାଇଦିଅ, ବାକି ମୋ ପାଖରେ ଯେଉଁ ମୋ ଭାଇ ଅଛି ତାକୁ ତୁମେ ତୁମ ଜଙ୍ଗଲକୁ ନେଇଯାଅ, ସେଠାରେ ଲଗେଇଦବ। ଆଉ ଶୁଣ, ଏ ଟମାଟର ପୁରା ପାଚିଲା ପରେ ତୁମେ ଖାଇବ, ନହେଲେ କଞ୍ଚାରେ ଆର ସ୍ୱାଦ ଆସିନଥାଏ। ସତରେ ଲାଲ ଟମାଟର, ତମେ ବହୁତ ଭଲ। ମୋର ତ ଏବେ ଯାଏଁ ବିଶ୍ୱାସ ହଉନି ଯେ ତୁମ ପରି ଭଲ ଫଳ ବି ଥାଏ। ମତେ ବହୁତ ଖୁସି ଲାଗେ ଯେତେବେଳେ କୋଉ ଭୋକିଲା ମତେ ଖାଏ। ଆଉ ତମେ ଦୁଇ ଜଣ ଗୋଟେ କଥା ମନେ ରଖିଥିବ, ଆମେ ଯେତେବେଳେ ପୁରା ପାଚିକି ଲାଲ ହୋଇଯିବୁ, ତମେ ମାନେ ଆମକୁ ସେତିକି ବେଳେ ଖାଇବ।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ସେ ଦୁଇଟି ଟମାଟରରୁ ଗୋଟେ ଟମାଟରକୁ ଖାଇଦିଅନ୍ତି, ଆଉ ଗୋଟେ ଟମାଟରକୁ ନେଇ ନିଜ ଜଙ୍ଗଲକୁ ଚାଲିଯାଆନ୍ତି, ଆଉ ନିଜ ଘରଠାରୁ ଥିବା ଅଳ୍ପ ଦୂରରେ ସେ ଟମାଟର ଗଛକୁ ଲଗେଇ ଦିଅନ୍ତି। ଏମିତିରେ କିଛି ଦିନ ବିତିଯାଏ। ମିନୁ ଚଢ଼େଇ ଓ କାଳୁ କାଉ ଲଗେଇଥିବା ଟମାଟର ଗଛର ବହୁତ ଭଲ ଯତ୍ନ ନିଅନ୍ତି।
କାଳୁ ଭାଇ, ଆମେ ଏ ଟମାଟର ଗଛର ବହୁତ ଭଲ ଯତ୍ନ ନବା।
ଜାଇଁଲୁ ମିନୁ, ଏ ଫଳଟା ମତେ ଭାରି ସୁଆଦିଆ ଲାଗିଲା। ଯେତେବେଳେ ଆମ ଜଙ୍ଗଲରେ ଏ ଫଳ ହେଇଯିବ, ଆମ ଦୁଇ ଜଣ ସବୁଦିନ ଏ ଲାଲ ଲାଲ ଫଳକୁ ଖାଇ ମଜା ନଉଥିବା।
ତାପରେ ରାତି ହୋଇଯାଏ, ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ଏମିତିରେ କିଛି ଦିନ ବିତିଯାଏ, ଆଉ ଦିନେ ସକାଳୁ ସକାଳୁ ମିନୁ ଚଢ଼େଇ ଓ କାଳୁ କାଉ ଆସି ଦେଖନ୍ତି ଯେ ନିଜେ ଲଗେଇଥିବା ଟମାଟୋ ଗଛ ଧୀରେ ଧୀରେ ବଡ଼ ହବାକୁ ଲାଗେ।
ଜାଣିଲ କାଳୁ ଭାଇ, ଆଉ ମାତ୍ର ଅଳ୍ପ ଦିନ ରହିଲା, ଏ ଟମାଟର ଗଛରେ ସୁନ୍ଦର ସୁନ୍ଦର ଟମାଟର ବି ଆସିଯିବ।
ହଁ ମିନୁ, ଯେତେବେଳେ ଏ ଗଛରେ ଲାଲ ଲାଲ ଟମାଟର ଫଳିବ, ସେତେବେଳେ ବହୁତ ମଜା ଆସିଯିବ। ହେଲେ ମିନୁ, ଗୋଟେ କଥା, ତୁ ଏ ଫଳକୁ ଜଙ୍ଗଲର ଆଉ କୋଉ ପକ୍ଷୀଙ୍କୁ ଦବୁନି। ଆମେ ଏ ଫଳକୁ ଏକୁଟିଆ ଖାଇବା।
କାଳୁ ଭାଇ, ତମେ ଏମିତି କଣ କହୁଛ ଯେ?
ଯେତେବେଳେ ଆମ ଗଛରେ ଲାଲ ଲାଲ ଟମାଟର ଫଳିବ, ଆମେ ଜଙ୍ଗଲର ସବୁ ପକ୍ଷୀଙ୍କୁ ଖାଇବାକୁ ଦବା। ଏମିତି କଲେ ଆମ ମନକୁ ଶାନ୍ତି ମିଳିଥାଏ।
ଏମିତିରେ କିଛି ଦିନ ବିତିଯାଏ। ଆଉ ଗୋଟେ ଦିନ ମିନୁ ଚଢ଼େଇ ଗୋଟେ ଗଛ ଉପରେ ବସିଥାଏ। ସେହି ସମୟରେ ଝୁନୁ ପାରା ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ଆରେ ମିନୁ, ତୋର କ'ଣ ହେଇଛି? ଏତେ ଥକା ଜଣା ପଡୁଛୁ ଯେ? ନାଇଁ ମୋ ଝୁନୁ ଦିଦି, ମୁଁ ମୋ ଟମାଟର ଗଛରେ ଟିକେ ପାଣି ଦେଇ ଆସିଲି ତ, ସେଥିପାଇଁ ଭାରି ଜୋରେ ଥକା ଲାଗୁଛି। ଟମାଟର ଗଛ? ସେଇଟା ପୁଣି କ'ଣ ଆଉ କୋଉଠି ଅଛି? ଜାଣିଲ କି ଝୁନୁ ଦିଦି, କାଳୁ ଭାଇ ଆଉ ମୁଁ ପାଖ ଜଙ୍ଗଲରୁ ଗୋଟିଏ ଟମାଟର ନେଇ ଆସିଥିଲୁ ଆଉ ସେ ଟମାଟରକୁ ପୋତି ଦେଇଥିଲୁ। ଆଉ ଏବେ ସେ ଟମାଟର ଗଛ ହୋଇଗଲାଣି ଆଉ ଦୁଇଟି ଫୁଲ ମଧ୍ୟ ଲାଗି ସାରିଲେଣି। ଆମେ ଦୁଇ ଜଣ ତ କେବେଠାରୁ ଅପେକ୍ଷାରେ ଅଛୁ, କେବେ ସେ ଗଛରେ ଟମାଟର ଫଳିବ। ମିନୁ ଚଢ଼େଇ, ତୁ ସେ ଦୁଷ୍ଟ କାଳୁ କାଉକୁ ଏବେ ବି ବିଶ୍ୱାସ କରୁଛୁ? ଯେତେବେଳେ ସେ ଗଛରେ ଟମାଟର ହୋଇଯିବ, ଦେଖିବୁ ସେ କାଳୁ କାଉ ସେ ଟମାଟରକୁ ନେଇଯିବ, ତତେ ବି ଦବନି। ନାଇଁ ମୋ ଝୁନୁ ଦିଦି, କାଳୁ ଭାଇ ଏବେ ପୁରାପୁରି ବଦଳି ଯାଇଛନ୍ତି।
ତାପରେ ସନ୍ଧ୍ୟା ହୋଇଯାଏ ଆଉ ମିନୁ ଚଢ଼େଇ, ଝୁନୁ ପାରା ନିଜ ନିଜ ଘରକୁ ଚାଲିଯାଆନ୍ତି। ଏମିତିରେ କିଛି ଦିନ ବିତିଯାଏ। ଶେଷରେ ସେ ଟମାଟର ଗଛରେ ଦୁଇଟି ଟମାଟର ହୋଇଯାଇଥାଏ। କାଳୁ କାଉ ସେ ଟମାଟରକୁ ଦେଖି ବହୁତ ଖୁସି ହୋଇଯାଏ। ସେ ସାଙ୍ଗେ ସାଙ୍ଗେ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଜାଣିଲୁ ମିନୁ, ଆମେ ଲଗେଇଥିବା ଟମାଟୋ ଗଛରେ ଦୁଇଟି ଟମାଟର ଫଳିଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ସେଇ ଗଛ ପାଖରୁ ହିଁ ଆସୁଛି।
କାଳୁ ଭାଇ, ତମେ ସତ କହୁଛ? ଆମେ ଲଗେଇଥିବା ଗଛରେ ଟମାଟର ଫଳିଛି?
ହଁ ମିନୁ, ମୁଁ ସତ କହୁଛି। ଆମେ ଲଗେଇଥିବା ଗଛରେ ଦୁଇଟି ଟମାଟର ଫଳିଛି।
ତାହେଲେ ଚାଲ କାଳୁ ଭାଇ, ମୁଁ ବି ସେ ଟମାଟରକୁ ମୋ ନିଜ ଆଖିରେ ଦେଖି ଆସିବି।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ସେଠାକୁ ଚାଲିଯାଆନ୍ତି। ସତରେ ସେ ଟମାଟର ଦୁଇଟି ବହୁତ ବଡ଼ ହୋଇଯାଇଥିଲେ ଆଉ ବହୁତ ସୁନ୍ଦର ବି ଲାଗୁଥିଲେ।
କାଳୁ ଭାଇ, ସତରେ ଏ ଟମାଟର ତ ବହୁତ ବଡ଼ ବଡ଼ ହୋଇଛି। ଆମେ ଦୁଇ ଜଣ ଏ ଟମାଟର ଗଛର ବହୁତ ଭଲସେ ଯତ୍ନ ନେଇଛେ। ଚଢ଼େଇ ଆଉ କାଉ, ଏଥର ବହୁତ ଜଲ୍ଦି ଆମେ ଦୁଇ ଫଳ ପାଚିଯିବୁ ଆଉ ତମେ ଦୁଇ ଜଣ ଆମକୁ ଖୁସିରେ ଖାଇବ। ହେଲେ ଚଢ଼େଇ, ଆମକୁ ଆହୁରି ପାଣି ଦରକାର, ଆମକୁ ବହୁତ ଜୋରେ ଶୋଷ ହଉଛି। କାଳୁ ଭାଇ, ଏବେ ଆମେ କ'ଣ କରିବା? ଆମ ଜଙ୍ଗଲରେ ତ ଆଉ କିଛି ବି ପାଣି ନାହିଁ। ଆମେ ନିଜେ ପାଣି ପିଇବା ପାଇଁ ବହୁତ ଦୂରକୁ ଯାଉଛେ।
ହେଲେ ମିନୁ, ଆମକୁ କିଛି ନା କିଛି କରିକି ଏ ଗଛକୁ ପାଣି ଦେବାକୁ ପଡ଼ିବ, ନହେଲେ ଏ ଗଛ ଶୁଖିଯିବ ଆଉ ଆମେ ଏଥିରୁ ଫଳିଥିବା ଟମାଟର ବି ଖାଇପାରିବାନି।
ମିନୁ ଚଢ଼େଇ, ତମେ ବଡ଼ ଗଛ ପାଖକୁ ଯାଅ। ସେ ବଡ଼ ଗଛ ପବନକୁ ଆଦେଶ ଦେବେ ଓ ପବନ ବାଦଲକୁ ଆଣିବ। ଏହାଦ୍ୱାରା ଜୋରେ ବର୍ଷା ହେବ, ମତେ ବି ପାଣି ମିଳିଯିବ ଆଉ ତୁମ ପକ୍ଷୀମାନଙ୍କୁ ବି ପାଣି ପିଇବାରେ ଅସୁବିଧା ହେବନି। ତମକୁ ବହୁତ ବହୁତ ଧନ୍ୟବାଦ ଲାଲ ଟମାଟୋ, ଆମେ ଏବେ ସେମିତି କରିବୁ।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ବଡ଼ ଗଛ ପାଖକୁ ଚାଲିଯାଆନ୍ତି।
ଆରେ ମିନୁ ଚଢ଼େଇ, କାଳୁ କାଉ, ତମ ଦୁଇ ଜଣ ମୋ ପାଖକୁ କ'ଣ ପାଇଁ ଆସିଛ? ବଡ଼ ଗଛ, ଆମେ ତୁମକୁ କିଛି ସାହାଯ୍ୟ ମାଗିବାକୁ ଆସିଛୁ। କୁହ କୁହ ମିନୁ ଚଢ଼େଇ, ଆମେ ଗଛ ଆଉ ପକ୍ଷୀ ଜଣେ ଜଣଙ୍କ ପାଇଁ ତ ସାହାଯ୍ୟ କରନ୍ତି। ବଡ଼ ଗଛ, ତମେ ପବନକୁ ଆଦେଶ ଦିଅ, ସେ ଆମ ପାହାଡ଼ି ଜଙ୍ଗଲକୁ ବାଦଲକୁ ନେଇ ଆସିବେ ଆଉ ଆମ ଜଙ୍ଗଲରେ ବହୁତ ବର୍ଷା ହବ। ହେଲେ ଚଢ଼େଇ, ପବନ ମାନେ ତ ପୂର୍ବ ଦିଗକୁ ବାଦଲକୁ ନେଇ ଚାଲି ଯାଇଛନ୍ତି।
ବଡ଼ ଗଛର କଥା ଶୁଣି ମିନୁ ଚଢ଼େଇ କାନ୍ଦିବାକୁ ଲାଗେ।
ବଡ଼ ଗଛ, ଆମେ ବହୁତ କଷ୍ଟରେ ଗୋଟେ ଟମାଟୋ ଗଛକୁ ବଡ଼ କରିଛୁ ଆଉ ଏବେ ବହୁତ ଶୁଖି ଯାଉଛି। ଯଦି ବର୍ଷା ନୁହେଁ, ତାହେଲେ ସେ ଗଛ ଶୁଖି ମରିଯିବ।
ଆଉ ବଡ଼ ଗଛ, ତମେ ଜାଣିଛ, ବହୁତ ଦିନ ଅପେକ୍ଷା କଲା ପରେ ଏବେ ସେ ଗଛରେ ଦୁଇଟି ଟମାଟୋ ହୋଇଛି। ବଡ଼ ଗଛ, ପ୍ଲିଜ ତମେ କିଛି କର।
ତମେ କାନ୍ଦନି ମିନୁ ଚଢ଼େଇ, ମୁଁ ପବନକୁ ଏବେ ଆଦେଶ ଦଉଛି ଆଉ ସନ୍ଧ୍ୟା ହେବା ପୂର୍ବରୁ ତୁମ ଜଙ୍ଗଲକୁ ବାଦଲକୁ ପଠେଇଦେବି। ବଡ଼ ଗଛ, ତମକୁ ବହୁତ ଧନ୍ୟବାଦ, ତମେ ସବୁବେଳେ ଆମକୁ ସାହାଯ୍ୟ କରୁଛ।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ନିଜ ଜଙ୍ଗଲକୁ ଖୁସି ହୋଇ ଚାଲିଯାଆନ୍ତି। ଆଉ ସେପଟେ ବଡ଼ ଗଛ ପବନକୁ ଆଦେଶ ଦେଇ ବାଦଲକୁ ପାହାଡ଼ି ଜଙ୍ଗଲକୁ ପଠେଇ ଦିଅନ୍ତି। ଆଉ ସେଇ ଜଙ୍ଗଲରେ ପ୍ରବଳ ବର୍ଷା ହୁଏ। ଅଧିକ ମାତ୍ରାରେ ବର୍ଷା ହେବାରୁ ଚାରିଆଡ଼ ପାଣିରେ ପରିପୂର୍ଣ୍ଣ ହୋଇଯାଏ।
ଆଉ ଏମିତିରେ କିଛି ଦିନ ବିତିଯାଏ। ଶେଷରେ ସେଇଦିନ ଆସିଯାଏ ଯେବେକି ମିନୁ ଚଢ଼େଇ ଓ କାଳୁ କାଉ ଲଗେଇଥିବା ଟମାଟର ଗଛରେ ଟମାଟର ପାଚିକି ପୁରା ଲାଲ ହୋଇଯାଇଥାଏ। ମିନୁ ଚଢ଼େଇ ଓ କାଳୁ କାଉ ଏହା ଦେଖି ବହୁତ ଖୁସି ହୋଇଯାଆନ୍ତି।
ଚଢ଼େଇ ଆଉ କାଉ, ତମେ ଦୁଇ ଜଣ ଆମ ପାଇଁ ବହୁତ କଷ୍ଟ କରିଛ। ଏବେ ଆମେ ପାଚିକି ପ୍ରସ୍ତୁତ ହୋଇଯାଇଛୁ, ତମେ ଆମକୁ ଖୁସିରେ ଖାଇପାର। ହେଲେ ଟମାଟୋ, ମୁଁ ଚାହୁଁଛି ଆମେ ସବୁ ପକ୍ଷୀ ତମକୁ ମିଶିକି ଖାଇବାକୁ।
ମିନୁ, ତୁ ପୁଣି ସେଇ କଥା କହିଲୁ। କଷ୍ଟ ଆମେ କରିବା ଆଉ ଫଳ ଆଉ କିଏ ଖାଇବ?
କାଉ, ତମେ ବୋଧେ ଜାଣିନ, ଆମେ ସାଧାରଣ ଟମାଟୋ ନୁହେଁ, ଆମେ ଯାଦୁଇ ଟମାଟର। ଆମକୁ ଆମ ମାମା କହିଥିଲେ, ଯାହାକୁ ତମେ ଦୁଇ ଜଣ ଖାଇଥିଲ। ସେ କହିଥିଲେ, ତମେ ଦୁଇ ଜଣ ଯଦି ପରିଶ୍ରମ କରି ଆମକୁ ସଠିକ ଭାବରେ ପାଳିବ, ତାହେଲେ ତୁମ ଜଙ୍ଗଲରେ ଖାଦ୍ୟର ଅଭାବ ରହିବନି ଆଉ ତମେ ସବୁ ପକ୍ଷୀଙ୍କୁ ଡାକି ମତେ ମିଶିକି ଖାଇପାରିବ।
ଲାଲ ଟମାଟରର କଥା ଶୁଣି କାଳୁ କାଉ ଚିନ୍ତାରେ ପଡ଼ିଯାଏ। କାଳୁ କାଉ ଡେରି ନକରି ସେ ଟମାଟରରୁ ଗୋଟିଏ ଟମାଟରକୁ ଖାଇଦିଏ। ଆଉ ଟମାଟର ଖାଇସାରିଲା ପରେ କାଳୁ କାଉ ଦେଖେ ସେ ଟମାଟର ଗଛରେ ବହୁତ ସାରା ଟମାଟର ହୋଇଯାଇଥାଏ। ଏହା ଦେଖି କାଳୁ କାଉ ଓ ମିନୁ ଚଢ଼େଇ ବହୁତ ଖୁସି ହୋଇଯାଆନ୍ତି। ତାପରେ ସେମାନେ ଜଙ୍ଗଲର ସବୁ ପକ୍ଷୀଙ୍କୁ ଡକାଇ ସେ ଫଳକୁ ମିଶିକି ଖାଇବାକୁ ଲାଗନ୍ତି। ହେଲେ ସେ ଫଳ କେବେ ବି ସରେ ନାହିଁ। ତାଙ୍କ ଜଙ୍ଗଲରେ ଖାଦ୍ୟର ଆଉ ଅଭାବ ବି ରୁହେ ନାହିଁ। ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ ବି କରିଦେବେ। ଧନ୍ୟବାଦ। ଦୂର ଏକ ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲର ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ହେଲେ ସେଇ ଜଙ୍ଗଲରେ କାଳୁ କାଉ ଆଉ ଗୋରି କାଉ ମଧ୍ୟ ରହୁଥାନ୍ତି। ସେମାନଙ୍କ ପ୍ରକୃତି ବହୁତ ଖରାପ ଥାଏ। ଦିନେ କାଳୁ ଆଉ ଗୋରି କାଉ ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲର ବହୁ ଦୂରକୁ ଚାଲି ଯାଇଥାନ୍ତି। ସେମାନେ ଫେରିଲା ବେଳକୁ ରାତି ହେଇଯାଏ। ହଠାତ୍ କାଳୁ ଆଉ ଗୋରି କାଉର ନଜର ତଳେ ଗୋଟେ ଲାଇଟ୍ ଉପରେ ପଡ଼ିଯାଏ। ତାପରେ କାଳୁ ଆଉ ଗୋରି କାଉ ଡେରି ନକରି ଶୀଘ୍ର ଚାଲିଯାଆନ୍ତି ତଳେ ପଡ଼ିଥିବା ଲାଇଟ୍ ପାଖକୁ। ଆଉ ସେଠାରେ ଯାଇ ଦେଖନ୍ତି ସେ ଆଲୁଅ ପାଖରେ କ'ଣ ଗୋଟେ ଲେଖା ହୋଇ ଗୋଟେ ଚିଠି ରହିଛି।
ହେଇଟି କାଳୁ, ଏଇଟା କ'ଣ? ମତେ ତ ଲାଗୁଛି ଏଇଟା ଗୋଟେ ଚିଠିଟା। ତମେ ଆକୁ ପଢିକି ଶୁଣେଇଲେ ମତେ, କ'ଣ ଲେଖା ହେଇଛି ଏଥିରେ?
ହଉ ରହଲୋ ଗୋରି, ମୁଁ ପଢୁଛି। ତୁ ଏତେ କାହିଁ ଛାନିଆ ହଉଛୁ ଯେ?
ତାପରେ କାଳୁ କାଉ ସେ ଚିଠିଟି ପଢ଼ିବାକୁ ଯାଏ।
ଏ ଚିଠି ଯିଏ ପଢିବ ତା ଜୀବନ ବଦଳିଯିବ। ମୁଁ ଗୋଟେ ତାନ୍ତ୍ରିକ ଚିଲ, ଏଇ ପାଖ ଗୁମ୍ଫାରେ ରହୁଛି। ଯଦି ଏ ଚିଠି ପଢି କିଏ ମୋ ପାଖକୁ ଯାଏ, ତାହେଲେ ତା ଜୀବନ ମୁଁ ବଦଳେଇ ଦିଏ। ତାକୁ ଧନ ସମ୍ପତ୍ତିରେ କେବେ ବି ଅସୁବିଧା ହୁଏ ନାହିଁ। ସିଏ ପୁରା ଅଏସ କରିବ, ଅଏସ। ହେଇଟି କାଳୁ, ସେ ଚିଠିରେ କ'ଣ ଏମିତି ଲେଖା ହେଇଛି କି ତମେ ପୁରା ଆଁ କରି ରହିଛ? କୁହ ମତେ।
ଗୋରି, ଜଲ୍ଦି ଚା ସେ ଗୁମ୍ଫା ପାଖକୁ। ଏବେ ଆମର ଜୀବନ ବଦଳିଗଲା, ଆମେ ପୁରା ଅୟସ କରିବା।
ହେଇଟି କାଳୁ, କ'ଣ ହେଇଛି ମତେ ଟିକେ ଖୋଲିକି କୁହ, ନହେଲେ ପଛରେ କ'ଣ ହବ ଆମେ କିଛି ଜାଣିପାରିବାନି।
ଗୋରି, ଏଇ ପାଖରେ ଗୋଟେ ଗୁମ୍ଫା ଅଛି। ସେଥିରେ ଗୋଟେ ତାନ୍ତ୍ରିକ ଚିଲ ରହୁଛି। ସେ ତାନ୍ତ୍ରିକ ଚିଲ ଏଥିରେ ଲେଖିଛି, ଯିଏ ଏଇ ଚିଠି ପଢିକି ତା ପାଖକୁ ଯିବ, ସେ ପୁରା ତାକୁ ଶକ୍ତିଶାଳୀ ବନେଇଦବ ଆଉ ଧନ ସମ୍ପତ୍ତି ବହୁତ ଦବ।
କାଳୁ, ତମେ ସତରେ କହୁଛ? ଆଉ ପଛରେ କିଛି ଆମର ଅସୁବିଧା ହବନି ଟି?
ତାପରେ ସେ ଦୁଇ ଜଣ ଏମିତି କଥା ହୋଇ ସିଧା ଚାଲିଯାଆନ୍ତି ସେ ତାନ୍ତ୍ରିକ ଚିଲର ଗୁମ୍ଫା ପାଖକୁ ଆଉ ସେ ଗୁମ୍ଫା ବାହାରେ ଯାଇ ପହଞ୍ଚି ଯାଆନ୍ତି।
କାଳୁ, ଏ ଗୁମ୍ଫା ତ ବନ୍ଦ ଅଛି, ଆମେ କେମିତି ଯିବା ଯେ ସେ ଗୁମ୍ଫା ଭିତରକୁ? ଲାଗୁଛି ସେ ଚିଲଟା ତମକୁ ବୋକା ବନେଇ ଦେଇଛି।
ସେ ଦୁଇ ଜଣ ଏମିତି କଥା ହଉଥାନ୍ତି ଆଉ ହଠାତ୍ ସେ ଗୁମ୍ଫାର କବାଟ ଖୋଲିଯାଏ।
ହେଇଟି ଗୋରି, ଦେଖେ, କବାଟ ଖୋଲିଗଲା। ଚାଲ ଜଲ୍ଦି ଆମେ ପଳେଇବା, ନହେଲେ କବାଟ ପୁଣି ବନ୍ଦ ହୋଇଯିବ।
ତାପରେ ଗୋରି ଆଉ କାଳୁ କାଉ ଚିଲର ଗୁମ୍ଫା ଭିତରକୁ ଚାଲିଯାଆନ୍ତି।
ଚିଲ ଦିଦି, ଆମେ କାଉ ଆପଣଙ୍କ ଚିଠି ପଢି ଏଠାକୁ ଆସିଛି। ଦୟାକରି ଆପଣ ଆମକୁ ଜଲ୍ଦି ଶକ୍ତିଶାଳୀ କରିଦିଅନ୍ତୁ ଆଉ ଧନ ସମ୍ପତ୍ତି ଦେଇ ଆମକୁ ବିଦା କରିଦିଅନ୍ତୁ।
ଆରେ କାଉମାନେ, ତମେ ଟିକେ ଶାନ୍ତ ହୁଅ ଆଉ ଧୈର୍ଯ୍ୟ ରଖ। ତମେ କ'ଣ ଚାହୁଁନ ତମେ ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପକ୍ଷୀ ହୁଅ ଆଉ ସବୁ ପକ୍ଷୀଙ୍କୁ ତମେ ତମ ହାତରେ ନଚାଅ? ହଁ ହଁ ଚିଲ ଦିଦି, ଆମେ ଜମାରୁ ବ୍ୟସ୍ତ ହଉନି। ଆମେ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପକ୍ଷୀ ହେବୁ ଆଉ ଧନବାନ ବି। ଯଦି ତୁମେ ଶକ୍ତିଶାଳୀ ହବାକୁ ଚାହୁଁଛ, ତାହେଲେ ମୋ ପାଇଁ ଗୋଟେ କାମ କର। ଯଦି ସେ କାମଟି ତମେ କରିଦବ, ତାହେଲେ ତମକୁ ପୂର୍ଣ୍ଣିମା ପୂର୍ବରୁ ମୁଁ ଶକ୍ତିଶାଳୀ କରିଦେବି। ଚିଲ ଦିଦି, ତମେ ଜମାରୁ ବି ଡେରି କରନି, ଆମକୁ କହିଦିଅ, ଆମେ ତୁମ ପାଇଁ ସେ କାମଟି କରିଦେବୁ। ସେ କଥା କ'ଣ କି, ମୋର ଗୋଟେ ତାଜା ଅଣ୍ଡା ଦରକାର, ଯାହା ଫଳରେ ମୁଁ ତନ୍ତ୍ର ସାଧନା କରିପାରିବି। ହେଇଟି ଚିଲ ଦିଦି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆମେ ଏଇ ସାଙ୍ଗେ ସାଙ୍ଗେ ଯାଉଛୁ, ଆପଣଙ୍କ ପାଇଁ ଅଣ୍ଡା ନେଇ ଆସିବୁ।
ତାପରେ କାଳୁ ଆଉ ଗୋରି କାଉ ଅଣ୍ଡା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଚାଲିଯାଆନ୍ତି।
ଏ କାଉ ଦି ଜଣ ତ ମୋ ପାଇଁ ଅଣ୍ଡା ନେଇ ଆସିବେ, ହେଲେ ମୋତେ ଗୋଟେ ଲୋଭୀ ପକ୍ଷୀ ଦରକାର। ଆଉ ମୁଁ ଜାଣିଛି ଏ ଦୁଇ ଜଣ କାଉ ଲୋଭୀ ଛଡ଼ା ଆଉ ଏ ଜଙ୍ଗଲରେ କେହି ବି ନଥିବେ। ସେ ପକ୍ଷୀର ଅଣ୍ଡା ଆଉ ଏ ଲୋଭୀ ଚଢ଼େଇଙ୍କର ରକ୍ତ ଖାଇ ମୁଁ ପୁରା ଶକ୍ତିଶାଳୀ ହେଇଯିବି ଆଉ ଏ ଜଙ୍ଗଲରେ ପୁରା ରାଜ କରିବି, ରାଜ। ହେଇଟି କାଳୁ, ଏବେ ଆମେ କୋଉଠୁ ଅଣ୍ଡା ଆଣିବା ଯେ? କାହା ବସାରୁ ପୁଣି ଏ ଅଣ୍ଡା ଚୋରି କରିବା?
ଜାଇଲୁ ଗୋରି, କାହା ବସାରୁ କ'ଣ ଚୋରି କରିବା ଯେ? କାଲି ପରା ଆମକୁ ମିଟୁ ଗୋଟେ ଅଣ୍ଡା ଦେଇଛି ବୋଲି ଆସି ମିଠା ବାଣ୍ଟି ଯାଇଥିଲା। ଆଉ କାହାର ଅଣ୍ଡା କ'ଣ ଖୋଜିବା ଦରକାର ଯେ? ଆମେ ସେଇ ମିଟୁର ଅଣ୍ଡାକୁ ନେଇଯିବା।
ତାହେଲେ କାଳୁ, ଆଉ ଡେରି କ'ଣ ପାଇଁ କରୁଛ ଯେ? ଚାଲ ଶୀଘ୍ର ଯିବା।
ତାପରେ ଗୋରି ଆଉ କାଳୁ କାଉ ଡେରି ନକରି ଶୀଘ୍ର ମିଟୁ ଶୁଆର ବସା ପାଖକୁ ଚାଲିଯାଆନ୍ତି ଆଉ ଦେଖନ୍ତି ସେ ବସା ପାଖରେ କେହି ବି ନଥାନ୍ତି।
ଏଇଠି କାଳୁ, ଲାଗୁଛି ମିଟୁ ଆଉ ତା ସ୍ତ୍ରୀ ନଦୀକୁ ପାଣି ପିଇବାକୁ ଯାଇଛନ୍ତି। ତମେ ଏବେ ଅଣ୍ଡା ଚୋରି କରିବାକୁ ଯିବ ନା ମୁଁ ଯିବି?
ରହ ରହ ଗୋରି, ମୁଁ ଯାଉଛି, ତୁ ଜମାରୁ ବି ବ୍ୟସ୍ତ ହନି, ତୁ ଏଇଠି ଥିବୁ।
ତାପରେ କାଳୁ କାଉ ଡେରି ନକରି ଶୀଘ୍ର ଚାଲିଯାଏ ମିଟୁ ଶୁଆର ବସା ପାଖକୁ ଆଉ ତା ଅଣ୍ଡାକୁ ନିଜ ଥଣ୍ଟରେ ନେଇ ସେଠାରୁ ଗୋରି ଆଉ କାଳୁ କାଉ ସିଧା ଚାଲିଯାଆନ୍ତି ତାନ୍ତ୍ରିକ ଚିଲ ପାଖକୁ। ଆଉ କିଛି ସମୟ ପରେ ମିଟୁ ଶୁଆ ଓ ତା ସ୍ତ୍ରୀ ନଦୀରୁ ପାଣି ପିଇ ନିଜ ବସାକୁ ଆସି ଦେଖନ୍ତି ଯେ ତାଙ୍କ ବସାରେ ତାଙ୍କ ଅଣ୍ଡା ନାହିଁ ବୋଲି। ସେମାନେ ବହୁତ ମନ ଦୁଃଖ ବି କରନ୍ତି।
ଏଇଠି ଆମ ଅଣ୍ଡାକୁ କିଏ ନେଇଗଲା ଯେ? ମୁଁ ତମକୁ କହୁଥିଲି ନା ଆମେ ପାଳି କରି ନଦୀକୁ ପାଣି ପିଇବା ପାଇଁ ଯିବା, ଏବେ କଣ ହେଲା?
ଆରେ ରାନୁ, ମତେ କ'ଣ ଜଣାଥିଲା ଯେ ଆମେ ନଦୀକୁ ପାଣି ପିଇବାକୁ ଗଲା ପରେ ଆମ ଅଣ୍ଡାକୁ କିଏ ଆସି ଚୋରି କରି ନେଇଯିବ ବୋଲି।
ହେଇଟି ଏବେ ଆମେ କଣ କରିବା, ମୁଁ କିଛି ବି ଜାଣିପାରୁନି। ହେଲେ ମୁଁ ଏଥରଟା ପ୍ରଥମ କରି ଅଣ୍ଡା ଦେଇଥିଲି, ମତେ ମୋ ଅଣ୍ଡା ଦରକାର।
ନିଜ ଅଣ୍ଡା ହରାଇଥିବା ଦୁଃଖରେ ମିଟୁ ଓ ରାନୁ କାନ୍ଦୁଥାନ୍ତି। ସେମାନଙ୍କ କାନ୍ଦ ଶୁଣି ସେଇ ରାସ୍ତାରେ ଯାଉଥିବା ମିନୁ ଚଢ଼େଇ ଓ ଝୁନୁ ପାରା ସେମାନଙ୍କ ପାଖକୁ ଚାଲିଯାଆନ୍ତି।
ରାନୁ ଦିଦି, ତମର କଣ ହେଇଛି? ତମେ ଦୁଇ ଜଣ ଏମିତି କାନ୍ଦୁଛ କଣ ପାଇଁ? ମିନୁ ଦିଦି, ମୁଁ ତମକୁ କେମିତି କହିବି, ମୁଁ କିଛି ବି ଜାଣିପାରୁନି। ଆମେ ଦୁଇ ଜଣ ନଦୀକୁ ପାଣି ପିଇବାକୁ ଯାଇଥିଲୁ ଆଉ ଆସିଲା ବେଳକୁ ଦେଖିଲୁ ଯେ ଆମ ଅଣ୍ଡା ଆମ ବସାରେ ନାହିଁ ବୋଲି। କୋଉ ଦୁଷ୍ଟ ପକ୍ଷୀ ଆସି ଆମ ଅଣ୍ଡାକୁ ଆମଠାରୁ ଛଡ଼େଇ ନେଇଛି।
ହଁ ରାନୁ ଭଉଣୀ, ଆମେ ଏଥରଟା ପ୍ରଥମ ଅଣ୍ଡା ଦେଇଥିବାରୁ ଆମ ମନ ଭାରି ଖୁସି ଥିଲା। ତମେ ତ ଜାଣିଛ, ମୁଁ କାଲି ପୁରା ଜଙ୍ଗଲ ସାରା ମିଠା ବାଣ୍ଟି ଆସିଥିଲି, ହେଲେ ଆଜି ମୋ ଅଣ୍ଡାକୁ କୋଉ ଦୁଷ୍ଟ ପକ୍ଷୀ ଚୋରେଇ ନେଇଯାଇଛି।
ଆରେ ତମେ ମାନେ କେହି ବି କାନ୍ଦନି। ଯିଏ ତମ ଅଣ୍ଡାକୁ ଚୋରି କରି ନେଇଛି ସେ ବହୁତ ଦୂର ଯାଇନଥିବ। ଚାଲ ଆମେ ସମସ୍ତେ ସେ ଅଣ୍ଡା ଚୋରକୁ ଖୋଜିବାକୁ ଯିବା। ହଁ।